ପାର୍କିଂ କରିବା ପାଇଁ ଗୋଟେ ଜାଗା ରହିଛି। ଏଠି ଆମେ ପାର୍କିଂ କରି, ଗାଡ଼ି ନାହିଁ, ସକାଳ ଟାଇମ୍, ଗାଡ଼ିଟା ଏଇଠି ରଖିଦେଇକି ଯିବା। ଦେଖନ୍ତୁ, ଏଇ ଯେଉଁ ଅଛି ଦୋକାନ ସବୁ, ଏଠି ଫଟୋ ଦୋକାନ ବହୁତ ଅଛି, କାହିଁକିନା ଫଟୋ ଉଠାଇବା ପାଇଁ ଏମାନେ ଇଏ କରୁଛନ୍ତି। ଏଠି ଆପଣ ପ୍ରସାଦ ବି ପାଇପାରିବେ। ତ ଏଠି ସିକ୍ୟୁରିଟିର ବ୍ୟବସ୍ଥା ପୁରା ଷ୍ଟ୍ରିକ୍ଟଲି ଅଛି। ଏଇଠି ଦେଖନ୍ତୁ, ଆପଣ ପାଣି ବୋଟଲ, ମନ୍ଦିର ପରିସରକୁ କିଛି ବର୍ଜ୍ୟବସ୍ତୁ ନେଇକି ଯାଇପାରିବେନି, ଏଠି ପୁରା ଲେଖା ହେଇଛି। ତ ଆମେ ଯିବା ଭିତରକୁ ଏବେ। ତ ଇଏ ହେଉଛି ଏଣ୍ଟ୍ରାନ୍ସ। ତ ଦୁଇ ପଟରେ ବ୍ୟାରିକେଡ଼ କରାଯାଇଛି, କାରଣ ଗୋଟେ ପଟରେ ଯିବେ ଆଉ ଗୋଟେ ପଟରେ ଆସିବେ। ତ ସେଇ ଜିନିଷଟାକୁ ଏଠାରେ କରାଯାଇଛି। ଯେଉଁ ସୁଇଚ୍ ଷ୍ଟାଣ୍ଡ ହେଇଛି ଫ୍ରି, ଆପଣ ଜୋତା ରଖିବେ ଏଠି, ସେଫ୍ଟି ରଖିବେ, ତାପରେ ଯିବେ। ଏଠି ଅନ୍ନପ୍ରସାଦ ସୁଲଭ ମୂଲ୍ୟରେ ମିଳେ। ଦେଖନ୍ତୁ, ପୁରୀରେ ଯେମିତି ମିଳେ, ଏଠି ଅନ୍ନପ୍ରସାଦର ବ୍ୟବସ୍ଥା ରହିଛି। ଆପଣ ଏଠି କାଉଣ୍ଟରରୁ ବି ଖଜା, ଲଡ଼ୁ ଏସବୁ କିଣିକି ସବୁ ନେଇକି ଯାଇପାରିବେ। ତାପରେ ଏମିତି ମନ୍ଦିର ଭିତରକୁ ଏଣ୍ଟ୍ରି ହେଇଛି। ଏପଟେ ରହିଲା ଶୌଚାଳୟ ଏବଂ ସୁଜ୍ ଷ୍ଟାଣ୍ଡ। ଆପଣ ଟଏଲେଟ୍ ବି ବ୍ୟବହାର କରିପାରିବେ ଏଠି ମନ୍ଦିରରେ। ତ ଆପଣ ଯଦି ଡୋନେସନ୍ ଦେବାକୁ ଚାହୁଁଛନ୍ତି, ତ ଏଠି ଡୋନେସନ୍ ପାଇଁ ଏଠି ଫୋନ୍ପେ ବି ବ୍ୟବସ୍ଥା ରହିଛି। ଆପଣ ଡୋନେସନ୍ ଦେଇକି ଯାଇପାରିବେ, ଦାନ କରିବାକୁ ଚାହୁଁଛନ୍ତି। ତ ଏବେ ଯିବା ମନ୍ଦିର ଭିତରକୁ। ଏଠି ଦୀପ ଜଳାଯାଉଛି। ଏଠି ସମ୍ପୂର୍ଣ୍ଣ ଡାଇଗ୍ରାମ ଦିଆଯାଇଛି, ଆପଣ ନେଇକି ଯାଇପାରିବେ, କେଉଁଟା ନେଇକି ନ ଯାଇପାରିବେ, ଏଠି ସବୁ ଲେଖା ହେଇଛି। ଏଇଟା ହେଉଛି କଲ୍ୟାଣ ମଣ୍ଡପ। ତ ଇଏ ହେଉଛି, ଦେଖନ୍ତୁ କେତେ ଫୁଲ ଗାଲିଚା ଏକା, ପାଣି କୁଣ୍ଡ। ଏଠି ପାଣି କୁଣ୍ଡରେ ପଇସା ପକାଇବାକୁ ମନା କରିଛନ୍ତି। ତ ଏଠି ଆପଣ କୌଣସି ନୋଟ୍ ଫୋଟ୍ ପକାଇବେ ନାହିଁ ପାଣି କୁଣ୍ଡ। ଦେଖନ୍ତୁ, ଏଠି ବିରାଟ ବଡ଼ କଲ୍ୟାଣ ମଣ୍ଡପ କରାଯାଇଛି। ତ ଏଠି ହେଉଛି କାଶୀ ବିଶ୍ୱନାଥ ମନ୍ଦିର। ଏଇଟା ଦେଖନ୍ତୁ, କାଶୀ ବିଶ୍ୱନାଥ ମନ୍ଦିର ଏଇଟା। ନାଇଟ୍ର ଭ୍ୟୁ ବହୁତ ସୁନ୍ଦର ହେଇଥାଏ। ତ ରାତିରେ ଯଦି ଆସୁଛନ୍ତି, ଏହାର ମଜା ଟିକେ ଅଲଗା ଲାଗିବ। କିନ୍ତୁ ଦେଖନ୍ତୁ, ପରିସରଟି କେତେ ସଫା ସୁତୁରା ଏବଂ ବହୁତ ସୁନ୍ଦର ଲାଗୁଛି, କାହିଁକିନା ଏଠି ବହୁତ ଟଙ୍କା ଖର୍ଚ୍ଚ କରାଯାଇଛି। ବେଦୀର ଏ ଜାଗା ଦୃଶ୍ୟ ଦେଖନ୍ତୁ। ଏଠି ହେଉଛି ପ୍ରଶାସନିକ ବିଲ୍ଡିଂ, ଆଡମିନିଷ୍ଟ୍ରେଟିଭ ଅଫିସ। ଦେଖନ୍ତୁ, ତ ସବୁକୁ ଏମିତି ରୂପରେଖ ଦିଆଯାଇଛି, ଆପଣ କଳ୍ପନା ବି କରିପାରିବେନି ଇଏ ଗୋଟେ ଏବେକାର ମନ୍ଦିର। ବହୁତ ଆପଣଙ୍କୁ ଲାଗିବ ଏଇଟା ବହୁତ ପୁରୁଣା ମନ୍ଦିର ହୋଇଥିବ ବୋଧେ। ଦେଖନ୍ତୁ, ମନ୍ଦିର ସାଇଡ଼ରୁ ଆପଣଙ୍କୁ ଦେଖାଉଛି, ବାଁ ସାଇଡ଼ର ଦୃଶ୍ୟ ଦେଖୁଛନ୍ତି। ତ ମନ୍ଦିରଟି ଏମିତି ହେଇଛି, ସବୁଆଡ଼େ ଭେଲଭେଟ୍ ପଡ଼ିଛି। ଦେଖନ୍ତୁ, ଭେଲଭେଟ୍ ପଡ଼ିଛି। ତ ଏଠି ହେଉଛି ବିମଳା ଦେବୀ ମନ୍ଦିର। ତ ଏଇଟା ହେଉଛି ବଗିଚା। ତ ବଗିଚା ଭିତରକୁ ପ୍ରବେଶ କରିବାକୁ ମନା ହେଇଛି। ତ ଦେଖନ୍ତୁ, ଏଠି ସାଇଡ଼ରେ କିପରି ହେଇଛି ରଥ ଏବଂ ରଥ ଚକ।
ପୁରା ଯେମିତି କୋଣାର୍କର ଡିଜାଇନ୍ ଯେମିତି ହେଇଛି, ପୁରା ସେଇ ପରିକା ହେଇଛି ଏ ଜାଗା। ଦେଖନ୍ତୁ ଡାହାଣ ପାର୍ଶ୍ୱର ଜଗନ୍ନାଥ ମନ୍ଦିରର ଦୃଶ୍ୟ। ତ ଏବେ ଆମେ ଆଉ ଗୋଟେ ମନ୍ଦିର ଦେଖିବା। ତ ଏଇଠି ଦେଖନ୍ତୁ ଗାର୍ଡେନଟି କେତେ ସୁନ୍ଦର ଭାବରେ ସଜାଯାଇଛି। ଏଠି ବାହାରିବା ପାଇଁ ରାସ୍ତା ଏପଟେ। ତ ଏଇଠି ଦେଖନ୍ତୁ ବଗିଚାଟାକୁ କେତେ ସୁନ୍ଦର ଭାବରେ ସଜାଯାଇଛି। ଏଠି କିନ୍ତୁ ଗୋଟେ ଜିନିଷ ଲେଖା ହେଇଛି, ପାନ ଗୁଟୁକା ଖାଆନ୍ତୁ ନାହିଁ। ଆପଣ ବି ମନ୍ଦିର ପରିସରକୁ ଯେବେ ବି ଆସୁଛନ୍ତି, ପାନ ଗୁଟୁକା କେବେ ବି ଖାଆନ୍ତୁନି, କାହିଁକିନା ମନ୍ଦିର ଗୋଟେ ପବିତ୍ର ସ୍ଥାନ ଅଟେ। ଏଠି ବାହାରେ ଯାଇକି ଆପଣ ପାନ ଗୁଟୁକା ଯାହା ଖାଲି ଚଳିବ, କିନ୍ତୁ ୟା ଭିତରେ ନ ଖାଇବାଟା ହିଁ ବହୁତ ଭଲ। ଏଠି ଗଣେଶ ମହାପ୍ରଭୁଙ୍କ ଏଠି ମନ୍ଦିର ଅଛି। ତବେ ଏବେ ଦେଖନ୍ତୁ ଏଠି କୂଅରେ ପାଣି କଢ଼ାଯାଇଥାଏ। ତ ଏବେ ଯିବା ମନ୍ଦିର ଭିତରକୁ। ଯେହେତୁ ଖରା ଭାରି ଜୋରରେ ଖରା ହେଉଛି, ତ ପାଦ ଟିକେ ପୋଡ଼ି ଯାଉଛି ଏଇ ଜାଗାରେ। ତଥାପି ପ୍ରାୟ ଜାଗାରେ ଭେଲଭେଟ୍ ପଡ଼ିଛି, ତ ଆପଣଙ୍କର ପାଦ ପୋଡ଼ିବାର ଚାନ୍ସ ନାହିଁ। ଏଇଠି ଦେଖନ୍ତୁ ଭେଲଭେଟ୍ ଟାଇପ୍ର ପଡ଼ିଛି, ଆପଣ ୟା ଉପରେ ଚାଲିଗଲେ ଆପଣଙ୍କୁ ଗରମ ଏତେ ଅନୁଭବ ହେବ ନାହିଁ। ଆଉ ଏଇଠି ବି ପାଣି ପକାଯାଇଛି। ବନାଯାଇଛି। ତ ଜଗନ୍ନାଥ ମନ୍ଦିର ଆପଣ ଦେଖୁଛନ୍ତି କେତେ ବିଶାଳ ଏବଂ ବିରାଟ ହେଇଛି।
କରୋତୁ ଶୁଭ ହେତୁ। ଋଷିର୍ବାଚ।